ପାରୁନି ସରକାରୀ ସହାୟତା। କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ଡିମିରିପାଳ ଗାଁ 12 ନମ୍ବର ୱାର୍ଡର ଜ୍ୟୋତ୍ସ୍ନାରାଣୀ ସେଠୀ ଜନ୍ମରୁ ଆଜକୁ 22 ବର୍ଷ ହେଲା ବିକଳାଙ୍ଗ ଅବସ୍ଥାରେ ପଡ଼ି ରହିଛନ୍ତି। ଜ୍ୟୋତ୍ସ୍ନାରାଣୀ ଚଲାବୁଲା ଦୂରର କଥା, କଥା ମଧ୍ୟ କହିପାରୁନାହାନ୍ତି। ଏମିତି ଅଭିଶପ୍ତ ପାଲଟି ଯାଇଛି ତାଙ୍କ ଜୀବନ, ଯାହାଫଳରେ ସେ ବାପା ମାଙ୍କ ଉପରେ ବୋଝ ପାଲଟିଛନ୍ତି। ସରକାରଙ୍କ ଖାଦ୍ୟ ସାମଗ୍ରୀ ଯୋଜନାରେ ରାସନ କାର୍ଡରେ ମଧ୍ୟ ତାଙ୍କ ନାମ ନାହିଁ। ତାଙ୍କ ବାପା ଜୟନ୍ତ ସେଠୀ ଦିନ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ଗତ କିଛି ମାସ କରୋନା ପ୍ରଭାବରେ ଜୀବିକା ହରାଇଥିବା ବେଳେ ପରିବାର ଚଳାଇବା କଷ୍ଟକର ହୋଇଛି। ସରକାରୀ ସାହାଯ୍ୟରେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ଆବାସ ଯୋଜନାରେ ପକ୍କା ଘର ଏବଂ ବିକଳାଙ୍ଗ ଭତ୍ତାଟିଏ ଏଯାବତ୍ ମିଳିନାହିଁ। ରାଜନୈତିକ ବ୍ୟକ୍ତିଠୁ ପ୍ରଶାସନ ପର୍ଯ୍ୟନ୍ତ କେହି ତାଙ୍କ ପ୍ରତି କୃପା ଦୃଷ୍ଟି ଦେଇନାହାନ୍ତି। ଏ ସମ୍ପର୍କରେ ସମାଜସେବୀ ନବକିଶୋର ବେହେରା ଓ ଗ୍ରାମବାସୀ ସେମାନଙ୍କୁ ସରକାରଙ୍କ ଯୋଜନାରେ ବିକଳାଙ୍ଗ ଭତ୍ତା କିମ୍ବା ଆବାସ ଯୋଜନାରେ ଗୃହ ଗୋଟିଏ ମିଳୁ ବୋଲି ସେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଦାବି କରିଛନ୍ତି।
ମୋ ନାଁ ଜୟପ୍ରଭା ସେଠୀ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଝିଅ ଯେତେବେଳେ ଜନ୍ମ ହେଲା, 3-4 ମାସର ହେଇଥିଲା, 3-4 ମାସର ହେଇଥିଲା, 11 ଜ୍ୱର ହେଇକି ହଠାତ୍ ମୁଣ୍ଡ ଜ୍ୱର ଉପରକୁ ଉଠିଗଲା। ତା ପାଣି ଫାଣି ଢାଳି ମେଡ଼ିକାଲ ନେଇ ଔଷଧ ଦେଇକି ଗଲି। ତାପରେ ହ୍ୟାଣ୍ଡିକ୍ୟାପ୍ଟ ସ୍କୁଲରେ ଦେଲେ, କହିଲେ ସ୍କୁଲରେ ନେଇ ଯା, ଗୋଟେ ସାର୍ଟିଫିକେଟ୍, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କାଢ଼ିବ। ଲେଖିଦେଲେ କଟକ। କଟକ ଯାଇକି ସେଠି ସାର୍ଟିଫିକେଟ୍ କ'ଣ ଆମକୁ ପଚାରିଲେ, ଆଉ ବୟସ ହେଉଛି 11 ବର୍ଷ। ଆମକୁ ପଚାରିଲେ ବୟସ କେତେ, ଆମେ କହିଲୁ 11 ବର୍ଷ। 11 ବର୍ଷ ଭିତରେ ସେ ଆମକୁ ଭୁଲ ସାର୍ଟିଫିକେଟ୍ ଦେଇଛନ୍ତି। ମୁଁ ଜିନିଷ ବନ୍ଧକ ପକେଇ ନେଇକି କଟକ ଯାଇଥିଲି।
ଭୁଲ ସାର୍ଟିଫିକେଟ୍ କ'ଣ ଦେଇଛନ୍ତି?
ଦେଇଛନ୍ତି ତାର ବୟସ ହେଉଛି 11 ବର୍ଷ।
ମାନେ ଆପଣ ଝିଅର ବୟସ ଯେତେବେଳେ 11 ଥିଲା, ଆପଣ ତାଙ୍କୁ ପଚାରିଲେ ଯେ ସେ ଯେତେବେଳେ ପଚାରିଲେ କେତେ, ଆପଣ ବୟସ କହିଛନ୍ତି, କିନ୍ତୁ ସେ ବର୍ଷ ପକେଇ ଦେଇଛନ୍ତି, ମସିହା ପକେଇ ମସିହା 99ରେ ହେଇଛି, କିନ୍ତୁ 99 ଜାଗାରେ ସେ କିନ୍ତୁ ସେ 11 ପକେଇଛନ୍ତି, ଏଇଟା ଭୁଲ ରହିଛି।
ବର୍ଷ ମସିହା ପକେଇ ନାହାନ୍ତି। 99 ମସିହାରେ ଜନ୍ମ ହେଇଛି।
ଆପଣ କ'ଣ ସରକାରଙ୍କ ତରଫରୁ ଝିଅ ବିକଳାଙ୍ଗ ଅଛନ୍ତି, କଥା ବି କହିପାରୁନାହାନ୍ତି, ଶାରୀରିକ ଅଛନ୍ତି ବିକଳାଙ୍ଗ, କଥା ବି କହିପାରୁନାହାନ୍ତି, ସରକାର ଏଥିପ୍ରତି କିଛି ସହାୟତା ହେଇଛନ୍ତି କି?
ଆଳିରେ ଦୁଇ ତିନି ଥର ଦେଇଛି, ଅଙ୍ଗନବାଡ଼ିରେ ଦେଇଛି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଜେରକ୍ସ କରିକି। ତାପରେ ଏଠି ଯେଉଁ ସରପଞ୍ଚକୁ ଦେଇଛି, ତାପରେ ବିଜେଡ଼ି ଯେଉଁ ଏଠୁ କେଦାରକୁ ବି ମୁଁ ଦେଇଛି, ସମସ୍ତଙ୍କୁ ଦେଇଛି। କିଏ ଏପର୍ଯ୍ୟନ୍ତ 21 ବର୍ଷ ହେଇଗଲାଣି ଝିଅର, ଏପର୍ଯ୍ୟନ୍ତ ମୁଁ ଭତ୍ତା ପାଉନି ନା କୌଣସି ସାହାଯ୍ୟ।
ମୋ ନାଁ ହେଉଛି ନବକିଶୋର ବେହେରା, ଡିମିରିପାଳ ପଞ୍ଚାୟତ, ଡିମିରିପାଳ ଗ୍ରାମ। ଆଉ ମୁଁ ଟିକେ ମିଡ଼ିଆ ବାଲାଙ୍କୁ କହିବାକୁ ଚାହୁଁଛି ଯେ 99 ମସିହାରୁ ଝିଅଟି ବିକଳାଙ୍ଗରେ ଜନ୍ମ ହେଇଥିଲେ ସୁଦ୍ଧା ସ୍କୁଲ ସମସ୍ତେ, ଆମର ପ୍ରଶାସନ ସମସ୍ତେ ସବୁକିଛି ଜାଣିଲେ ସତେ, ତାର ଗୋଟେ ଭୁଲ ସାର୍ଟିଫିକେଟ୍ ପାଇଁ ଆଜି ସେ ଅଭାବ ଲୋକ, କିନ୍ତୁ ଆଜି 23 ବର୍ଷ ଝିଅ ବୟସ ହେଇଗଲା, ସେ ଏପର୍ଯ୍ୟନ୍ତ କୌଣସି କିଛି ସାହାଯ୍ୟ କିଛି ପାଇଲାନି। ସରକାର ତରଫରୁ 500 ଟଙ୍କା ଯେଉଁ ଭତ୍ତା ସିଏ ବି ପାଇଲାନି, ପଢ଼ିଆ ଯୋଜନା ବି ପାଇଲାନି। ଆଉ ଏଇସବୁ ପରିସ୍ଥିତିକି ନେଇ ତାଙ୍କ ଘରେ ତାଙ୍କ ବାପା ଏକୁଟିଆ ରୋଜଗାର କରନ୍ତି, ସେ ବାହାରେ ସେ ଡେଲି ମଜୁରୀ କରନ୍ତି, ଆଉ ମା ତାଙ୍କର ଏଇଠି ତାଙ୍କୁ ଦୁଇଟା ପିଲାଙ୍କୁ ଭରଣ ପୋଷଣ ଦେଇକି ତାଙ୍କୁ ଚଳୁଛନ୍ତି। ବହୁ କଷ୍ଟ ନିର୍ଯାତନା ରହିଛନ୍ତି। ଏଇ ଯେଉଁ ଘର ଦେଖୁଛନ୍ତି, ଏ ଘରଟା ହେଉଛି କୌଣସି ସରକାର ଘର ନୁହେଁ, ଏଇଟା ହେଉଛି ଗୋଟେ ଦାନ ସ୍ୱରୂପ ସାଇବାବା ଟ୍ରଷ୍ଟି ବୋର୍ଡ଼ଙ୍କର ଘର। ଏଇଠାରୁ ଅନୁମାନ କରିପାରୁଥିବେ ଯେ ତାଙ୍କ ପରିସ୍ଥିତି କ'ଣ। ଯେ ଆମେ ପ୍ରଶାସନକୁ ଟିକେ ଅନୁରୋଧ କରୁଛୁ ବା କଲେକ୍ଟରକୁ ଟିକେ ଅନୁରୋଧ କରୁଛୁ, ଯଦି ଏଇ ଝିଅଟିକି ଯଦି ଭଲ ଭାବରେ ତାଙ୍କୁ ଟିକେ ଟ୍ରିଟମେଣ୍ଟ କରାଯିବ ବା ତାଙ୍କ ସହାୟତା ଯଦି ବଢ଼ା ଦିଆଯିବ, ତାହେଲେ ସିଏ ଟିକେ ଖୁସି ହେବ। ଆମେ ଗ୍ରାମବାସୀ ତରଫରୁ ବି ଆମେ ବି ଟିକେ ଖୁସି ହେବୁ। ଆଉ ସରକାର ସବୁକିଛି ଥାଇକି କିନ୍ତୁ ଠିକ୍ ଜାଗାରେ ଆସି ପହଞ୍ଚି ପାରୁନି, କିନ୍ତୁ ଏହା ପାଇଁ ବହୁତ ଆମେ ଦୁଃଖିତ। କିନ୍ତୁ ସରକାରଙ୍କୁ ଟିକେ ବିଶେଷ ଅନୁରୋଧ ଗ୍ରାମବାସୀ ତରଫରୁ, ଏ ପିଲାଟିକୁ ଟିକେ ଯଦି ଠିକ୍ ହିସାବରେ ତାଙ୍କୁ ଯଦି ତାଙ୍କ ଭତ୍ତା କିମ୍ବା ତାଙ୍କ ପ୍ରାପ୍ୟ ଯଦି ମିଳିଯାଏ, ତାହେଲେ ଆମେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।